ବର୍ତ୍ତମାନ ଆମେ ଆସି ପହଞ୍ଚାଛୁ ସେଇ ଦୁର୍ଦ୍ଦାନ୍ତ ଅପରାଧୀ ଲିପୁପତି, ଯିଏକି 12 ବର୍ଷ ତଳେ ତିନି ଜଣଙ୍କୁ ଅତି ନୃଶଂସ ଭାବେ ହତ୍ୟା କରି ଜେଲ୍ ଭୋଗିଥିଲେ, ଆଉ ସେ କାଲି ଜେଲରୁ ରିହା ହୋଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଲିପୁପତି, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଏଇ ଚ୍ୟାନେଲ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଇବେ କ'ଣ ପାଇଁ ଏଭଳି ଘଟଣା ଘଟାଇଥିଲେ।
ସେଦିନ ଥିଲା 2010 ମସିହା ଡିସେମ୍ବର ମାସ 18 ତାରିଖ।
ଆରେ ଶିବ, ଆ ଭିତରେ କଣ ଅଛି ଦେଖ। Yes boss.
ଆଚ୍ଛା, ସେ ବାକ୍ସରେ ଏମିତି କ'ଣ ଥିଲା ଯେ ଯାହାଫଳରେ ଆପଣ ସେ ତିନି ଜଣଙ୍କୁ ଅତି ନୃଶଂସ ଭାବେ ହତ୍ୟା କଲେ?
କେବଳ ୟାରି ପାଇଁ।
ଏଇଟା କ'ଣ?
ମୋ ପ୍ରେମିକା ଦେଇଥିବା ମୋ ପ୍ରଥମ ଚିଠି।
ପ୍ରଥମ ପ୍ରେମ,
ଯାହାକୁ ଆଜି ଯାଇ ମୁଁ ସ୍ମୃତି କରି ରଖିଛି।
ପ୍ରଥମ ଚିଠି ଲେଖୁଛି।